ସୁବର୍ଣ୍ଣପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣନା ଆରମ୍ଭ ହୋଇଛି। ଜିଲ୍ଲାର ଛଅଟି ବ୍ଲକରେ 2158 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭବିଷ୍ୟତ ଆଜିଠାରୁ ସ୍ଥିର ହେବ। ଆଜି ପ୍ରଥମ ଦିନରେ ଜିଲ୍ଲାର ଛଅଟି ଜିଲ୍ଲା ପରିଷଦ ଓ 48ଟି ପଞ୍ଚାୟତର ସରପଞ୍ଚଙ୍କ ସହିତ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଜିଲ୍ଲାର ସୋନପୁର ସଦର ବ୍ଲକ ସମେତ ବିନିକା, ଡୁଙ୍ଗୁରିପାଲି, ତରଭା, ଉଲୁଣ୍ଡା, ବୀରମହାରାଜପୁର ବ୍ଲକରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଛି। ଭୋଟ ବାକ୍ସଗୁଡ଼ିକ କଡ଼ା ସୁରକ୍ଷାରେ ଗଣତି ସ୍ଥଳକୁ ଅଣାଯାଇଛି। ଆଜି ସକାଳ 8ଟାରୁ ଜିଲ୍ଲାର ଛଅଟି ଭୋଟ ଗଣତି କେନ୍ଦ୍ରରେ ଏକା ସାଙ୍ଗରେ ଭୋଟ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ 250 ଜଣ ଭୋଟ ଗଣତି ଅଧିକାରୀଙ୍କୁ ଆବଶ୍ୟକ ତାଲିମ ଦିଆଯାଇଛି। ଆଜିର ଗଣତି ହେଉଥିବା ଛଅଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 23 ଜଣ ପ୍ରାର୍ଥୀଙ୍କ ପାଇଁ ଗଣନା ଚାଲିଛି। ଏନେଇ ଜିଲ୍ଲାର ଛଅଟି ବ୍ଲକରେ ସମସ୍ତ ପ୍ରାର୍ଥୀଙ୍କ ଏଜେଣ୍ଟ ଉପସ୍ଥିତ ଥିବା ସହିତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।